ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁପରି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଯେମିତି ଜଣାଇଥିଲି ଘରୋଇ ଉପଚାର, ସେମିତି ଆଜି ଘରୋଇ ଉପଚାରରେ ମୁଁ ନେଇ ଆସିଛି ଆଣ୍ଠୁ ଗଣ୍ଠି ବିନ୍ଧା ପାଇଁ। ତେଣୁ ସମସ୍ତଙ୍କ ଘରେ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେ ବୃଦ୍ଧା ହୁଅନ୍ତୁ ବା ଏମିତିକି ବି ଛୋଟ ଶିଶୁମାନଙ୍କୁ ବି ଆଜିକାଲି ହେଇଗଲାଣି ଆଣ୍ଠୁ ଗଣ୍ଠି ଏକ ସମସ୍ୟା, ଯାହାକି ପ୍ରତ୍ୟେକ ଘରେ ଏଇ ରୋଗୀମାନେ ଅଛନ୍ତି। ତେଣୁ ଆଣ୍ଠୁ ଗଣ୍ଠି ଏକ ଏଭଳି ସମସ୍ୟା, ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ସମସ୍ୟା ରହିଛି ତେବେ କ'ଣ ହୁଏ ନା ଆପଣ ଠିକ୍ ଭାବରେ ବସିପାରନ୍ତିନି, ଛିଡ଼ା ହେଇପାରନ୍ତିନି, କୌଣସି କାମ ମଧ୍ୟ ଆପଣ ଠିକ୍ ଭାବରେ କରିପାରନ୍ତିନି। ତେଣୁ ମୁଁ ଆଜି ଆପଣମାନଙ୍କୁ କହିବି ଯେ ଘରୋଇ ଉପଚାରରେ ଆମେ ଆଣ୍ଠୁ ଗଣ୍ଠିର ଚିକିତ୍ସା କିପରି କରିବା। ସର୍ବପ୍ରଥମେ ମୁଁ କହିବି, ଯଦି ଆପଣଙ୍କର ଆଣ୍ଠୁରେ ଦରଜ ରହିଛି କିମ୍ବା ଆପଣ ଚାଲିପାରୁନାହାନ୍ତି କି ବସି ପାରୁନାହାନ୍ତି କି ମଧ୍ୟ ଠିଆ ହେଇପାରୁନାହାନ୍ତି, ଆଣ୍ଠୁରେ ଜୋରେ ଜଖମ ରହିଛି, ତ ସେ ଜାଗାରେ ଆପଣ କ'ଣ କରିବେ ନା ଆପଣଙ୍କ ଘରେ ରସୁଣ ଥିବ, ଜାଣିଥିବେ ଯେ ରସୁଣରେ ଔଷଧର ମାତ୍ରା ଭରପୁର ମାତ୍ରାରେ ରହିଛି। ଯଦି ଆମେ ଦିନକୁ 3 କିମ୍ବା 4ଟି ରସୁଣ ଯଦି ଆମେ ପ୍ରତ୍ୟହ ଖାଇବାରେ ଯଦି ତାକୁ ଆମେ ସାମିଲ କରିବା, ମଧ୍ୟ ଆମ ପାଇଁ ଉପକାର ମିଳିପାରିବ। ଯଦି ଆମେ ରସୁଣ ନ ଖାଉଛେ ତେବେ ଆମେ କ'ଣ କରିବା ନା ରାଶି ତେଲ ନେବା। ସେଇ ରାଶି ତେଲରେ 5-7ଟି ରସୁଣକୁ ଆମେ ପୁରା ଛଡ଼େଇ, ଚୋପା ଛଡ଼େଇ ତାକୁ ଛେଚି ତାକୁ ଆମେ ପାକ କରିବା। ଅର୍ଥ ସେ ରସୁଣକୁ ଆମେ ପକାଇଦେବା, ତେଲଟି ଗରମ ହେଇ ଆସିଲେ ଫୁଟି ଆସିବ ତେଲଟି, ତାକୁ ଆମେ ଓହ୍ଲେଇ ଆଣି ଥଣ୍ଡା କରିଦେବା। ସେ ତେଲକୁ ଛାଣି ଆମେ ଗୋଟିଏ ଶୁଖିଲା ଜାର୍ ବା ବମ୍ରେ, କାଚ ବମ୍ରେ ଆପଣ ତାକୁ ରଖିବେ, ତାକୁ ଛୋଟ ବଟଲ୍ ତାକୁ ରଖିପାରିବେ। ଆପଣ ଦୈନିକ ସନ୍ଧ୍ୟା ସମୟରେ ହେଉ କିମ୍ବା ଯେତେବେଳେ ଆପଣ ଫାଙ୍କା ସମୟରେ ବସିଛନ୍ତି, ମୁଁ ତ ସବୁଠୁ ରେକମେଣ୍ଡ କରିବି କି ଆପଣ ଶୋଇଲା ସମୟରେ ହିଁ ଘଷିବେ। କାହିଁକି ନା ଯେହେତୁ ଆମେ ତେଲଟି ଲଗେଇଥାଉ, ଚଲାବୁଲା କରିଥାଉ, ତେଣୁ ଧୂଳି ମଇଳା ଲାଗିବାର ସମ୍ଭାବନା ରହିଛି। ଯଦି ଆପଣ ଶୋଇବା ସମୟରେ ତାକୁ ମାଲିସ କରିକି ଶୋଇବେ, ତେବେ ଆପଣଙ୍କର କ'ଣ ହେବ ନା ତେଲଟି ଆପଣଙ୍କର ଯେଉଁ ଚର୍ମ ସହିତ ଭଲ ଭାବରେ ଲାଗିବା ସହିତ ଆପଣଙ୍କ ଚର୍ମର ଭିତରକୁ, ଯେଉଁ ଆମର ରହିଛି ଚର୍ମରେ ପୋର, ତା ଭିତରକୁ ଯିବ, ଯାହାଫଳରେ ଆପଣଙ୍କର ଆଣ୍ଠୁଗଣ୍ଠିର ସମସ୍ୟା ଅଳ୍ପ ଦିନରେ ଦୂର ହୋଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।